କ୍ଷେତରେ ଲାଗିଛି ଧାଡ଼ିକି ଧାଡ଼ି ଷ୍ଟବେରୀ ଗଛ। ସବୁଜ ପତ୍ର ଭିତରେ ପେନ୍ଥା ପେନ୍ଥା ହୋଇ ଫଳିଛି ଲାଲ ଟହଟହ ଷ୍ଟବେରୀ। ବାସ୍ନାରେ ମହକି ଯାଉଛି ସାରା ଅଞ୍ଚଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ। ସମୁଦ୍ର ପତନଠାରୁ 5000 ଫୁଟ ଉପରେ ରହିଛି ବଣ୍ଡାଘାଟି। ଏହି ପାହାଡ଼ିଆ ଅଞ୍ଚଳରେ ରହୁଛନ୍ତି ପୁରାତନ ବଣ୍ଡା ଜନଜାତି। ଏମାନଙ୍କ ବୃତ୍ତି ହେଉଛି ଚାଷ। ପାହାଡ଼ ଫଟେଇ ନିଜ ପାରମ୍ପରିକ ଚାଷ କରି ଆସୁଛନ୍ତି। ସେଥିମଧ୍ୟରୁ ହିଁ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। କିନ୍ତୁ ଏହା ଲାଭଦାୟକ ନୁହେଁ। ଅଧିକ ପରିଶ୍ରମ, କମ୍ ଲାଭ। ଏବେ କିନ୍ତୁ ବଣ୍ଡା ଘାଟିରେ ଷ୍ଟ୍ରବେରୀ ଚାଷ ଦେଖିବାକୁ ମିଳିଛି। ଦେଖିଲେ ମନ ମୋହୁଛି। ଧାଡ଼ିକି ଧାଡ଼ି ଷ୍ଟ୍ରବେରୀ ଗଛ ଲଗାଯାଇଛି। ଫୁଲ ଫୁଟି ଫଳ ଧରିଲାଣି। ପ୍ରଥମ କରି ଷ୍ଟ୍ରବେରୀ ଚାଷ ହେଉଥିବା ଦେଖି ଅନେକ ଚାଷୀ ଷ୍ଟ୍ରବେରୀ ଚାଷ କରିବାକୁ ଏବେ ଆଗ୍ରହ ବଢ଼ାଇଛନ୍ତି।
ଦେଖନ୍ତୁ, ଏ ଅଞ୍ଚଳରେ ପ୍ରଥମ କରି ଏଇଟା ଗୋଟେ ଷ୍ଟ୍ରବେରୀ ଚାଷ ହେଇଛି। ଉପଯୁକ୍ତ ଏଇଠି ଜଳବାୟୁ ଅଛି। ଅନ୍ୟାନ୍ୟ ଅଞ୍ଚଳରେ ଆମେ ଷ୍ଟ୍ରବେରୀ ଚାଷ କଥା ଶୁଣୁଥିଲୁ, କିନ୍ତୁ ବଣ୍ଡାଘାଟରେ ପ୍ରଥମ ଥର ଗୋଟେ ଷ୍ଟ୍ରବେରୀ ଚାଷ ହେବା ଫଳରେ ଏ ଚାଷୀ ଭାଇମାନଙ୍କର ତ ଉନ୍ନତି ହେବ, ତା ସହିତ ଅନ୍ୟମାନଙ୍କୁ ଚାଷ କରିବା ପାଇଁ ପ୍ରେରଣା ଯୋଗାଇବ।
ଟିକେ ଫୁଲ ହେଲାନି ଆରି ଏବେ ଫୁଲ ବି ଫୁଟିଲାନି ଆଜ୍ଞା। ଫୁଲ ଏଇ କରି ଗୋଟେ ଦୁଇଟା ଏବେ ଫଳ ଆରମ୍ଭ ହେଲାନି। ଆହୁରି ଗୋଟେ 15 ଦିନ ଖଣ୍ଡେ ହେଇଗଲେ ହୋଇଯିବ ଆଜ୍ଞା, ପାଚିଯିବ, ଏବେ ବିଜନେସ୍ ପାଇଁ ହୋଇଯିବ ଆଜ୍ଞା।
ଏହି ଅଞ୍ଚଳର ଜଳବାୟୁ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଷ୍ଟ୍ରବେରୀ ଚାଷ ପାଇଁ ଅଧିକ ଆଦୃତ କରିବା ପାଇଁ ପଦକ୍ଷେପ ନେଇଛି ଓପିଲିପି। ହିମାଚଳ ପ୍ରଦେଶର ମହାବଳୀପୁରମରୁ ଷ୍ଟ୍ରବେରୀ ଚାରା ଆଣି ଓପିଲିପି ଅନୁଷ୍ଠାନ ମାଧ୍ୟମରେ ବଣ୍ଡାପଡ଼ା ଗାଁର ଲଛି ମୁଦୁଲି ଓ ମଙ୍ଗଳା ମୁଦୁଲି ଚାଷୀଙ୍କୁ ପ୍ରଦାନ କରିଛନ୍ତି। 1 ଏକର ଜମିରେ ଚାରା ଲଗାଯାଇଛି। ପାହାଡ଼ିଆ ଜମିକୁ ଚାଷ ଉପଯୋଗୀ କରିବା ପାଇଁ 1 କିଲୋମିଟର ଦୂରରୁ ପାଇପ୍ ଯୋଗେ ପାଣି ଆଣି ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 3,20,000 ଟଙ୍କା ଓପିଲିପି ପକ୍ଷରୁ ଚାଷୀଙ୍କୁ ଆର୍ଥିକ ସହଯୋଗ ଦିଆଯାଇଛି। 1 ଏକର ଜମିରେ 7000 କେଜି ଷ୍ଟ୍ରବେରୀ ଅମଳ ହେବାର ଆକଳନ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ କେଜି ପ୍ରତି 300 ଟଙ୍କା ରହିଛି। ତେବେ ଆଗାମୀ ଦିନରେ ଏହି ଅଞ୍ଚଳରେ କିପରି ଅଧିକରୁ ଅଧିକ ଷ୍ଟ୍ରବେରୀ କରି ଲାଭବାନ ହେବା, ସେ ଦିଗରେ ପ୍ରୟାସ ଜାରି ରହିଛି ବୋଲି କହିଛନ୍ତି ପ୍ରକଳ୍ପ ସଂଯୋଜକ ଅଜିତ କୁମାର ସାହୁ। ମାଲକାନଗିରି ଜିଲ୍ଲା ଖଇରପୁଟରୁ ରଞ୍ଜିତ ସମରଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।